ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ବଲିଉଡର ଗୁମର ଖୋଲିଦେଇଛି। ଅଣ୍ଡରୱାର୍ଲ୍ଡ ହାତରୁ ମୁକ୍ତ ହେବା ପରେ ଇଣ୍ଡଷ୍ଟ୍ରି ଏବେ କେତେକ ପ୍ରଡକ୍ସନ ହାଉସ୍ଙ୍କ କବଳିତ ହୋଇଥିବା ଜଣାପଡ଼ିଛି। ଏପରି ପ୍ରଡକ୍ସନ ହାଉସ୍ଙ୍କ ଆଶୀର୍ବାଦ ନ ମିଳିଲେ କୌଣସି କଳାକାର ବଲିଉଡରେ ତିଷ୍ଠିବା ଏବେ କଷ୍ଟକର। ଏପରି ପ୍ରଡକ୍ସନ ହାଉସ୍ଙ୍କ ବିରୁଦ୍ଧରେ ୱେବସାଇଟ୍ change.orgରେ ଏବେ କ୍ୟାମ୍ପେନ୍ ଚାଲିଥିଲା ବେଳେ 13 ଲକ୍ଷରୁ ଅଧିକ ଲୋକ ଅନଲାଇନ୍ ପିଟିସନରେ ସ୍ୱାକ୍ଷର କରିଥିବା ଜଣାପଡ଼ିଛି। କେବଳ ସୁଶାନ୍ତଙ୍କ ଫ୍ୟାନ୍ସ ନୁହନ୍ତି, ବଲିଉଡର ଅନେକ କଳାକାର ମଧ୍ୟ ଏବେ ବଲିଉଡର ଇନସାଇଡର ଓ ଆଉଟସାଇଡରର ଭାବନା ନେଇ ଖୋଲାଖୋଲି ପଦାକୁ ଆସିଛନ୍ତି। ଏଥିରେ ସୁଶାନ୍ତଙ୍କ ଫ୍ୟାନ୍ସ ସଲମାନ ଖାନ, କରଣ ଜୋହର ଓ ଆଉ କିଛି ପ୍ରଡକ୍ସନ ହାଉସ୍କୁ ଟାର୍ଗେଟ କରିଛନ୍ତି। ଏପରି ପ୍ରଡକ୍ସନ ହାଉସ୍ଙ୍କ ଯୋଗୁଁ ସୁଶାନ୍ତଙ୍କୁ ଇଣ୍ଡଷ୍ଟ୍ରିରେ କାମ ମିଳିବା ବନ୍ଦ ହୋଇଯାଇଥିଲା, ତେଣୁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସୁଶାନ୍ତଙ୍କ ଫ୍ୟାନ୍ ଭାବୁଛନ୍ତି। ସୁଶାନ୍ତଙ୍କ ଫ୍ୟାନ୍ସ ସଲମାନ, କରଣ ଜୋହର ଓ ଏଭଳି ପ୍ରଡକ୍ସନ ହାଉସ୍ଙ୍କ ବିରୁଦ୍ଧରେ change.orgରେ କ୍ୟାମ୍ପେନ୍ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ 13 ଲକ୍ଷରୁ ଅଧିକ ଲୋକ ଅନଲାଇନ୍ ପିଟିସନରେ ସ୍ୱାକ୍ଷର କରିଛନ୍ତି। ସୁଶାନ୍ତଙ୍କ ଫ୍ୟାନ୍ସ ଏଥିଲାଗି 15 ଲକ୍ଷ ସ୍ୱାକ୍ଷର ଟାର୍ଗେଟ ରଖିଥିଲା ବେଳେ ଏହା ଅଧିକା ବି ହୋଇପାରେ ବୋଲି ଏବେ ଅନୁମାନ କରାଗଲାଣି। ୱେବସାଇଟ୍ ଅନୁସାରେ କରଣ, YRF, SRK, Bhansali, ସର୍ବୋପରି ସଲମାନ ଖାନଙ୍କ ପ୍ରଡକ୍ସନ ହାଉସ୍ର ଆଶୀର୍ବାଦ ନ ମିଳିଲେ ବଲିଉଡରେ ନବାଗତ କଳାକାର କାମ କରିବା କଷ୍ଟକର ବ୍ୟାପାର। ଏପରି କଳାକାରଙ୍କ ନିମନ୍ତେ ଏକ ୱେବସାଇଟ୍ ଆରମ୍ଭ ହୋଇଛି। ଏହିସବୁ ପ୍ରଡକ୍ସନ ହାଉସ୍ମାନେ ଗୋଷ୍ଠୀ ହୋଇ କଳାକାରଙ୍କୁ କାମ ଦେଉନାହାନ୍ତି। ତେଣୁ ପ୍ରେକ୍ଷାଳୟରେ ଏପରି ପ୍ରଡକ୍ସନ ହାଉସ୍ଙ୍କ ଫିଲ୍ମ ବୟକଟ୍ ସହ ନେଟଫ୍ଲିକ୍ସ, ଆମାଜନ ଓ ହଟଷ୍ଟାରରେ ଏପରି ସଂସ୍ଥାଙ୍କ ଫିଲ୍ମ ପ୍ରମୋଟ ନ କରିବାକୁ ଏହି ୱେବସାଇଟ୍ ଜରିଆରେ ନିବେଦନ ହେବ ବୋଲି ଜଣାପଡ଼ିଛି।